ତ ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ତ ଏସେର ନାଁ ହେଲା ସମ୍ବାଦପତ୍ର। ଉପକ୍ରମ ପାଞ୍ଚ କଥା ଜାଣିବା ପାଇଁ ମନ ଚାହିଁ ବସିଥାଏ। ଆହୁରି ଅଧିକରୁ ଅଧିକ ଜାଣିବା ପାଇଁ ଆମ ଚାରିପାଖରେ ସବୁବେଳେ ନାନା କଥା ଘଟିଯାଉଛି। ସେହି ଘଟିଯାଇଥିବା କଥାଗୁଡ଼ିକ ଖବର ବା ସମ୍ବାଦ ଯେଉଁ କାଗଜ ଆମକୁ ସେହି ସମ୍ବାଦ ଆଣିଦିଏ, ତାହା ସମ୍ବାଦପତ୍ର କୁହାଯାଏ। ପୂର୍ବ କଥା, ଛପା ସମ୍ବାଦପତ୍ର ପୃଥିବୀରେ ପ୍ରଥମେ ଚୀନରେ ବାହାରିଥିବା କଥା କୁହାଯାଇଛି। କେହି କେହି ଇଟାଲୀର ଭେନିସକୁ ଏହାର ପ୍ରଥମ ଜନ୍ମସ୍ଥାନ ସ୍ୱୀକୃତି ଦିଅନ୍ତି। ଆମ ଭାରତରେ ପ୍ରଥମେ ଇଂରେଜମାନେ 1780 ମସିହାରେ ବେଙ୍ଗଲ ଗେଜେଟ୍ ନାମକ ସମ୍ବାଦପତ୍ର ପ୍ରକାଶ କଲେ। ଏହାପରେ ଇଣ୍ଡିଆ ଗେଜେଟ୍, କୋଲକାତା ଗେଜେଟ୍ ଇତ୍ୟାଦି ପ୍ରକାଶିତ ହେଲା। ଏହିସବୁ ସମ୍ବାଦପତ୍ର ଇଂରାଜୀରେ ଛପା ହେଉଥିଲା। ଇଂରାଜୀ ଶିକ୍ଷାର ପ୍ରସାର ସଙ୍ଗେ ସଙ୍ଗେ ବିଭିନ୍ନ ଭାରତୀୟ ଭାଷାରେ ଖବରକାଗଜ ପ୍ରକାଶ ପାଇଲା। ଆବଶ୍ୟକତା, ଓଡ଼ିଶାରେ ପ୍ରଥମେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପ୍ରକାଶ କଲେ। ଉତ୍କଳ ଦୀପିକା 1866ରୁ 1934 ଯାଏଁ ଚାଲିଥିଲା। ଏହି ସମୟରେ ବାଲେଶ୍ୱର ସମ୍ବାଦବାହିକା, ସମ୍ବଲପୁର ଗଡ଼ଜାତବାସିନୀ, ଆଶା ପ୍ରଭୃତି ବିଭିନ୍ନ ସମ୍ବାଦପତ୍ର ପ୍ରକାଶ ପାଇଲା। ବର୍ତ୍ତମାନ ସମାଜ, ପ୍ରଜାତନ୍ତ୍ର, ସମ୍ବାଦ, ଧରିତ୍ରୀ, ସମୟ, ପ୍ରଗତିବାଦୀ, ହୀରାଖଣ୍ଡ ପ୍ରଭୃତି ଓଡ଼ିଆ ଭାଷାରେ ଓ ସନ୍ ଟାଇମ୍ସ ଭଳି ଦୈନିକ ଇଂରାଜୀ ଖବରକାଗଜ ପଢ଼ିବାର ଦେଖିବାକୁ ମିଳୁଛି। ଆଜିକାଲି ସମ୍ବାଦପତ୍ର ଦୈନିକ, ସାପ୍ତାହିକ, ବାର୍ଷିକ, ପୁଣି ମାସିକ ଭାବରେ ପ୍ରକାଶିତ ହୁଏ। ଖବରକାଗଜକୁ ଚତୁର୍ଥ ଶକ୍ତି ବୋଲି କୁହାଯାଏ। ଖବରକାଗଜ ଲୋକମତକୁ ଠିକ୍ ଭାବରେ ନିଏ ଓ ସରକାରଙ୍କୁ ବାଟ ଦେଖାଏ। ବେଳେବେଳେ ଭୁଲ ସମ୍ପାଦନା ଯୋଗୁଁ ପାଠକମାନଙ୍କୁ ତାହା ବିଭ୍ରାନ୍ତ କରେ। ନଅଙ୍କ ଦୁର୍ଭିକ୍ଷ ବେଳେ ଇଂରେଜ ସରକାରଙ୍କ ଦୋଷ ତ୍ରୁଟି ଦେଖାଇ ଓଡ଼ିଆଙ୍କୁ ବଞ୍ଚାଇଥିଲା। ଶେଷ କଥା, ବର୍ତ୍ତମାନ ଯୁଗରେ ସମ୍ବାଦପତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ଆମକୁ ବିଶେଷ ଭାବରେ ପ୍ରଭାବିତ କରୁଥିବାରୁ ଏଥିରେ ପ୍ରକାଶିତ ହେଉଥିବା ସମ୍ବାଦ ସତ୍ୟତାମୂଳକ, ନିରପେକ୍ଷ ଓ କୁତ୍ସାରହିତ ହେବା ଦରକାର। ପ୍ରତ୍ୟେକ ସାକ୍ଷର ବ୍ୟକ୍ତି ସମ୍ବାଦପତ୍ର ପଢ଼ିବା ଉଚିତ। ଯେଉଁ ଦେଶରେ ଯେତେ ସମ୍ବାଦପତ୍ର ପ୍ରକାଶିତ ହୁଏ, ସେ ଦେଶ ସେତେ ସଭ୍ୟ, ଶିକ୍ଷିତ ଓ ଉନ୍ନତ। ଏଣୁ ପିଲାବେଳୁ ସମ୍ବାଦପତ୍ର ପଢ଼ିବା ଦରକାର। ଏଣୁ କୁହାଯାଇଛି, ସମ୍ବାଦପତ୍ର ହେଉଛି ସଭ୍ୟତାର ଦର୍ପଣ। ଦୋସ୍ତ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।